ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ସକାଳ ଆସିକି 9ଟା ହେଇଗଲାଣି। ଆଜି ତ ମା ଦୁର୍ଗାଙ୍କର ନବମୀ ପୂଜା, ଆଉ କାଲି ଗଲା ଅଷ୍ଟମୀ, ଉପାସ ଥିଲା। ଆଜି ନବମୀ, ଆଜି ଉପାସ ନୁହେଁ। ଆଉ ସକାଳେ ସମସ୍ତେ ଚା ପିଇଥିଲେ। ଭାଇଙ୍କ ପାଇଁକି ପରଟା 2 ଖଣ୍ଡ କରିଦେଇଥିଲି, ଭାଇ ତାଙ୍କର ପରଟା ଖାଇସାରିଲେଣି। ଆଉ ଆମେ ଯେତିକି ରହିଲେ ଆମେ ସମସ୍ତେ ପଖାଳ ଖାଇବା। ସେଇଥିପାଇଁ କି ପଖାଳ ପାଇଁ ସବୁ ରୋଷେଇବାସ କରିଦେଇ ସାରିଲିଣି। କେହି ଖାଇବା ପାଇଁ କି କେହି ଆସିନାହାନ୍ତି, ସେଇଥିପାଇଁ କି ମୁଁ ବଢ଼ାବଢ଼ି କରୁନି। ଏବେ ଯାଉଛି ବଢ଼ାବଢ଼ି କରିମି। ସମସ୍ତେ କହିନା ସମସ୍ତେ ଆସିବେ ଖାଇବା ପାଇଁକି। ଆଉ କ'ଣ ନା ଆଜି ଆଉ ଉପାସ ନାହିଁ, ପୁଣି କାଲି ଦଶହରା। କାଲି ଦଶହରାରେ ଯାହା ଉପାସ ପୂଜା ପାଠ ହେବ, ଆଜି ଆଉ କିଛି ଉପାସ ନାହିଁ। ଆଉ ସେଇଥିପାଇଁ କି ଦେଖିବା ଚାଲନ୍ତୁ କ'ଣ ରୋଷେଇ କରିଛି ଆଜି ଖାଇବା ପାଇଁକି। ପଖାଳ ଖାଇବା ପାଇଁକି କରିଛି ବୋଇତାଳୁ ଆଳୁର ଭଜା ଆଉ ସଜନା ଶାଗ ଖରା। କାଲି ସନ୍ଧ୍ୟାରେ ଯେ ସଜନା ଶାଗ ଧୋଇକି ରଖିଥିଲି, ଆଜି ତାକୁ ଭାଜି ଦେଇଛି। ସଜନା ଶାଗ ଖରା ଆଉ ବୋଇତାଳୁ ଆଳୁର ଭଜା ଥିନିକି ସମସ୍ତେ ସକାଳୁ ଉଠି ଆଜି ସମସ୍ତେ ପଖାଳ ଖାଇବା। ପଖାଳ ଖାଇସାରିଲା ପରେ ରୋଷେଇବାସ କାମ ଷ୍ଟାର୍ଟ କରିବା। ସମସ୍ତେ ଆସିଲେଣି ଖାଇବା ପାଇଁକି, ମୁଁ ଯାଉଛି ବଢ଼ାବଢ଼ି କରିମି। ଆଉ ବଢ଼ାବଢ଼ି ତ କରିମି, ତା ଆଗରୁ କହି ରଖୁଛି, ଯଦି ମୋ ଭିଡ଼ିଓରେ କିଛି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ଟେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁକି ଲେଖିଦେବେ। କେଉଁ ପ୍ରକାର ଭିଡ଼ିଓ କଲେ ଆପଣଙ୍କୁ ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଆଉ ମୋ ଭିଡ଼ିଓରେ କ'ଣ ସବୁ ଭଲ ଲାଗୁଛି, ସେ କଥା ବି ମୋତେ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଠାକୁରଙ୍କୁ ଡାକୁଛି ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ତାଙ୍କ ଦିନଟି ପୁରା ମଙ୍ଗଳମୟ ହଉ। ଚାଲନ୍ତୁ ଏବେ ବଢ଼ାବଢ଼ି କରିବା ଖାଇବା ପାଇଁକି। ଏବେ ଭାତ ବଢ଼ା ହେଇକି ଚାଲିଲା ଖାଇବା ପାଇଁକି, ପଖାଳ ବଢ଼ା ହେଇକି ଯାଉଛି। ପଖାଳ ଖାଇବା ଲୋକ ସବୁ ରେଡ଼ି ହେଇଗଲେଣି। ଖିଆପିଆ, ଧୁଆ ମଜା, ଲୁଗା ଧୁଆ ସବୁ କାମ ସରେଇ ଦେଇକି ଏବେ ମୁଁ ପଳେଇ ଆସିଛି ଚୁଲି ପାଖକୁ ଚୁଲି ନଗେଇବା ପାଇଁକି। 11ଟା ହେଲାଣି ଆସିକି। ବାବା ଛୁଆ କେହି ନାହାନ୍ତି, ସମସ୍ତେ ବିଲକୁ ଯାଇଛନ୍ତି। ବିଲ ଯେ ପାଣି ବୁହା ହେଉଥିଲା ବୋଲିକି କହିଥିଲି, ଆଜି ପାଣି ବାହିବା ପାଇଁକି ବିଲକୁ ଯାଇଛନ୍ତି। ଆଉ ମୁଁ ଆସିନି ଏବେ ଚୁଲି ନଗେଇବା ପାଇଁକି। ଆଜି ଛୋଟ ହାଣ୍ଡିର ଭାତ ବସେଇମି, ଆଉ ଭାତ ବସେଇମି, ସେଥିପାଇଁ ଚୁଲି ନଗେଇବା ପାଇଁକି ଆସିଛି। ଚୁଲି ନଗେଇଦେମି। ଚୁଲି ନଗେଇ ଦେଇକି ଆଜି କ'ଣ ତରକାରୀ କରିମି ନା, ସକାଳେ ଦହି ବୁଲେଇଥିଲି, ଆଜି ଦହି କାଞ୍ଜି କରିଦେମି। କାହିଁକିନା ଆଜି ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଘରେ ତ ଆଇଁଷ ହେବ ନାହିଁ। ଆଉ ଏଣେ ତାପରେ ଏଣେ ଆଜି ସୋମବାର, ସେଇଥିପାଇଁ କି ଦହି ବୁଲେଇ ଦେଇଥିଲି, ଆଜି ଦହି କାଞ୍ଜି କରିମି। ଆଉ ବନ୍ଧାକୋବି ଥିଲା, ବନ୍ଧାକୋବିର ଘାଣ୍ଟ କରିମି। ଆଉ କ'ଣ କରିମି ପଛରେ ଦେଖାଯିବ। କିନ୍ତୁ ବର୍ତ୍ତମାନ ଭାତ ବସାଇବା ପାଇଁକି ଆସିଛି। ଚାଉଳ ଧୁଆ ଧୁଇ କିଛି କରିନାହିଁ, ଖାଲି ପାଣିଆ ଟିକେ ଆଣିକି ବସେଇ ଦେଇଛି। ଚୁଲିଟା ନଗେଇ ଦେଇକି ତାପରେ ଯିମି ଚାଉଳ ଧୋଇକି ଆଣିକି ପଣିଦେମି। ଆଗେ ଚୁଲିଟା ନଗେଇଦିଏ, ତାପରେ ଯାଇକି ଆଉ ଯାହା କଥା। କାହିଁକିନା ଆଜି ପାଗ ବହୁତ ବଢ଼ିଆ କରିଛି କି ନବମୀ ପୂଜା, ସବୁଆଡ଼େ ତ ପୂଜା ପାଠ, ମାଇକି ବାଜୁଛି, ପୁରା ହୋ ହାଲ୍ଲା ପରିବେଶ ଅଛି। ପରିବେଶଟା ଆଜି ବହୁତ ସୁନ୍ଦର ଅଛି। ଏଣେ ଖରା ନାହିଁ କି ବର୍ଷା ବି ନାହିଁ, ଖାଲି ହାଲକା ହାଲକା ପବନ ଦେଉଛି। ପାଗଟା ବହୁତ ସୁନ୍ଦର କରିଛି ପୁରା, ମାନେ ପାଗଟା ଖାଲି ବାହାରକୁ ଯାଆନ୍ତୁ, ବୁଲାବୁଲି କରିକି ଆସନ୍ତୁ। ଏବେ ତ ଯାଇ ହେବନି, ରନ୍ଧାବଢ଼ା କାମ। ଆଉ କାଲି ତ ଛୁଆମାନେ ସନ୍ଧ୍ୟାରେ ଯାଇଲେ, ଆଜି ସନ୍ଧ୍ୟାକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମୋ ସାଙ୍ଗରେ ଯୋଡ଼ିକି ରୁହନ୍ତୁ, ଦିନ ସାରା କ'ଣ କରୁଛି ଆପଣଙ୍କ ସାଙ୍ଗରେ ସବୁ ସେୟାର କରିମି। ଏବେ ଯାଉଛି ଚୁଲିଟା ନାଗି ଭାତ ବସେଇ ଦିଏ ଶୀଘ୍ର ଶୀଘ୍ର, କାହିଁକିନା ଯେତେ ଶୀଘ୍ର ରନ୍ଧା ସରିଯିବ, କାମ ସରିଯିବ, ସେତେ ଶୀଘ୍ର ମୁଣ୍ଡକୁ ବୁଦ୍ଧି ଜୁଟିବ କ'ଣ କରିବା କ'ଣ ନାହିଁ ବୋଲିକି। ଚୁଲି ନଗେଇକି ଚାଉଳ ଧୋଇକି ହାଣ୍ଡିରେ ପଣି ଦେଇଛି। ଆଉ ହେଉଛି ଏଠି ତାର ଭାତ ବସ୍ତା, ମୁଁ ଯାଉଛି ସେଠି ପରିବା ପତ୍ର କଟାକଟି କରିମି, ଦହି କାଞ୍ଜି କରିମି, ବୋଇତାଳୁ ପକେଇ ଦହି କାଞ୍ଜି କରିମି। ଆଉ ନାଉ, ବନ୍ଧାକୋବି, ବାଇଗଣ, ବିଲାତି ଏରକମ ସବୁ ଦେଇକି ଘାଣ୍ଟଟେ କରିମି। ଯାଉଛି ବନ୍ଧାକୋବି କାଟିବା ପାଇଁକି, ଚାଲନ୍ତୁ ଯିବା। ଦହି କାଞ୍ଜି ଯେ କରିମି, ଦହି କାଞ୍ଜିର ବୋଇତାଳୁ ପକେଇମି, ଆଉ ତାପରେ ଯେଉଁ ନାଉ ବନ୍ଧାକୋବି ଘାଣ୍ଟ କରିମି, ତାକୁ ଘିନି ଆସିଛି କାଟିବା ପାଇଁକି। ସବୁ ପରିବା ଟିକେ ଘିନି ଆସିଛି। ଆଗରେ ବୋଇତାଳୁ ଲଗେଇ ଭାତ ଫୁଟିଲାଣି, ସାଙ୍ଗେ ସାଙ୍ଗେ ଚାଉଳ ପଣି ଦେଇକି ଜାଳ ପକେଇଦେମି ଯେରକମ। ଭାତ ଫୁଟିଲାଣି, ପାଣି ଗରମ ହେଇକି ଥିଲା, କାଞ୍ଜି ଘାଣ୍ଟଟେ କରିଦେମି। ଆଜି ପାଗ ଏରକମ କରିଛି ଯେ ସମୟ ଜଣାପଡ଼ୁନି କେତେ ସମୟ ହେଲାଣି ବୋଲିକି, କାହିଁକିନା ବିଲକୁଲ ଖରା ନାହିଁ, ପବନ ଦେଉଛି ପୁରା, ମାନେ କି କହନ୍ତି ସେଟାକୁ, ପୁରା କହନ୍ତି ବୁବାଲିଆ ପାଗ ହେଇଛି ଆଜି। ଆଉ ବୁବାଲିଆ ପାଗକୁ ଆମର ଦହି କାଞ୍ଜି।
ଦହି କାଞ୍ଜି ବାବା ଆଉ ଆମ ଛୁଆଙ୍କର ଭାରି ପସନ୍ଦ, ବହୁତ ପସନ୍ଦ ଦହି କାଞ୍ଜି ଆଉ ଭାତ। ବାବାଙ୍କର ତ ବହୁତ ପସନ୍ଦ, ପଖାଳରେ ଦେନେ ବି ସେ ଦହି କାଞ୍ଜି ଖାଇଦିଅନ୍ତି। ସେଇଥିପାଇଁ ଦହି କାଞ୍ଜି କରିଦେଉଛି। ଆଉ ପରିବା ତ ସବୁ କାଟି ସାରିଲିଣି। ଆଉ ମୋ ପାଖରେ କ'ଣ ଥିଲାନି, କଲରା ଥିଲା। ଭାବୁଛି କଲରାର ଗୋଟେ ଆଜି ଗୋଟେ ନୂଆ ପ୍ରକାରର ତରକାରୀ କରିମି। ଦେଖନ୍ତୁ, ଏ କଲରା ମାନେ କଲରା ହେଉଛି, ତା ନାଁ ହେଉଛି ଆଚାରି କଲରା। ଆଚାରି କଲରା କେରମ କରିମି ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ ବର୍ତ୍ତମାନ କ'ଣ କରୁଛି ନା, କଲରାକୁ ତା ଯେରକମ କାଟନ୍ତି ମୁଁ ସେଇ ରକମ କରିକି କାଟି ନେଉଛି। ଆଚାରି କଲରା ତରକାରୀ ପାଇଁକି କେରମ କରିକି କାଟନ୍ତି, ମୁଁ ଟିକେ କାଟି ନେଉଛି ସେମିତି କରିକି। ଦେଖନ୍ତୁ, କଲରା ଟିକେ ବଡ଼ ବଡ଼ ପିସ୍ କରିକି କଟାଯିବ। ଏରକମ କରିକି ଟିକେ ବଡ଼ ବଡ଼ ପିସ୍ କରିକି କଟାଯିବ। ଏଇରକମ କରିକି କଟାଯିବ। ଦେଖନ୍ତୁ, ଏଇରକମ କରିକି କାଟି ଆଣି ଯେତିକି ତାର ମଞ୍ଜି ବାହାରିବା କଥା ବାହାରିଯିବ, ଆଉ ଯାହା ମଞ୍ଜି ରହିବା କଥା ତାର ରହିବ। ସେଇରକମ ବଡ଼ ବଡ଼ ଖଣ୍ଡ କରିକି କାଟିନେବି। ଦେଖନ୍ତୁ, ଏରକମ କରିକି ସବୁ କଲରାକୁ କାଟିନେବି। ସେରକମ କଲରା ତରକାରୀ କଲେ ନା କଲରା ଟିକେ କମ୍ ପିତା ଲାଗେ, ଆଉ ସମସ୍ତେ ବି ଖାଇଦେବେ ବି, ଖୁସିରେ ବି ଖାଇଦେବେ। ଦେଖିପାରୁଥିବେ, ଏଇରକମ ଖଣ୍ଡ ଖଣ୍ଡ କରି କଲରାକୁ ସବୁ ଭଲ ରକମ କରି କାଟିନେବି। କଲରାକୁ କାଟି ଦେଇଛି, ସବୁ ବଡ଼ ବଡ଼ ଖଣ୍ଡ କରିକି କାଟି ଦେଇଛି। କାଟି ଦେଇକି ତାକୁ ଏବେ ଧୋଇଦେମି। ଧୋଇଦେମି, ତାର ଯାହା ତାର ମଞ୍ଜି ବାହାରିବା କଥା ତାର ବାହାରିଯିବ, ଯାହା ତାର ରହିବା କଥା ରହିବ। ଯଦି ମଞ୍ଜି ଆପଣଙ୍କୁ ଭଲ ଲାଗୁଥାଏ ଖାଇବା ପାଇଁକି, କଲରା ମଞ୍ଜି ତ ଭଜା କଲେ ବଢ଼ିଆ ଲାଗେ ଖାଇବା ପାଇଁ, କୁଡ଼ୁ କୁଡ଼ୁ ଲାଗେ। ଆଉ ତାକୁ ଭଲ ରକମ ଧୋଇଦେମି। ଧୋଇ ଦେଇ କ'ଣ କରିମି ନା, ଧୋଇ ଦେଇଛି। ଧୋଇ ଦେଇକି ଆମେ ଟିକେ ଲୁଣ ପକାଇ ଦେଇକି ଗୋଳେଇ ଦେଇକି ରଖିଦେମି। ଗୋଳେଇ ଦେଇକି 10-15 ମିନିଟ୍ ରଖିଦେମି। ଆଉ ସେଇ ସମୟ ଭିତରେ ମସଲା ବାଟି ଆଣେ। ଅଦା, ରସୁଣ, ପିଆଜ ଆଉ ଟମାଟୋ ସବୁ ଏକା ସାଙ୍ଗରେ ମିଶେଇକି ବାଟି ଆଣିବି। ଯାଉଛି ସେ ମସଲାଟା ବାଟି ଆଣେ। ବାଟି ଆଣିଲା ପରେ ଆପଣଙ୍କ ସାଙ୍ଗରେ କଥା କେରଙ୍କୁ ବନେଇମି, ଆପଣଙ୍କ ସାଙ୍ଗରେ ପୁରା ରେସିପି ସେୟାର କରିବି। ଦେଖିବା ଚାଲନ୍ତୁ, ବାହାରେ ଯୋଗୀ ଆସିଛନ୍ତି, ତାଙ୍କ ପାଇଁକି ଚାଉଳ ନେଇକି ଯାଉଛି। ଆଉ ଯୋଗୀ କେରଙ୍କ ଗୀତ ଗାଉଛନ୍ତି, ଚାଲନ୍ତୁ ଯୋଗୀ ଗୀତ ଶୁଣିବା।
ନିଶ୍ଚୟ ହେବୁ ନାରଖାର, ନିଶ୍ଚୟ ହେବୁ ନାରଖାର, କହନ୍ତି ଅନନ୍ତ ଶେଷ, କାହିଁକି ରାବାଏ ମନ? ଭଙ୍ଗା ନାବ ପରେ ବସୁ ତିନି ଲହରୀକୁ ସଙ୍ଗେ ଘେନି। ପ୍ରଭୁ ଭଗବାନ ମଙ୍ଗଳ କରନ୍ତୁ, ଧର୍ମ କରନ୍ତୁ। ବାଜୁଛି ନା ମା? କାହିଁ ଦେଖିବା। ଦେଖ ଏ ମାୟା ସଂସାର, ଏଥି ନାହିଁ ଥଳ କୂଳ। ଜପେ କାଳ ମହାବଳୀ, ଜପେ କାଳ ମହାବଳୀ, ଏଥିରେ ନ ଚେତେ ରସୁ, କାହିଁକି ରାବାଏ।
ଅନ୍ୟପଟେ ଯୋଗୀ ଆସିଥିଲେ, ଯୋଗୀକି ଚାଉଳ ଦେଇ ଦେଇକି ପଳେଇ ଆସିଛି। ଆଉ ଏପଟେ ଦେଖିବା, ମୁଁ କାଞ୍ଜି ପାଇଁକି ତ ବସେଇ ଦେଇଯାଇଥିନି, କେତେ ବାଟ ଗଲାଣି। ତରକାରୀ ପତ୍ର ଟିକେ କରିଦିଏ ଶୀଘ୍ର ଶୀଘ୍ର। ଭାତ ଗାଳିକି କାଞ୍ଜି ପାଇଁକି ବୋଇତାଳୁ ବସେଇ ଦେଇକି ଯାଇଥିନି। ଦେଖିଲା ବେଳକୁ ସେପଟେ ତ ଯୋଗୀ ଆସିଲେ। ଯୋଗୀ ଚାଉଳ ଦେଇକି ଆସିଲା ବେଳକୁ ଦେଖିବା ବୋଇତାଳୁ ସିଝିଗଲାଣି ନା। ବୋଇତାଳୁ ସିଝିବା ପରେ ହେଲାଣି। ଆଉ ଟିକେ ସମୟ ପରେ ବୋଇତାଳୁ ହେଇଯିବ, ତାପରେ କାଞ୍ଜି ବଘାରି ଦେଇକି ଆଉ ତାପରେ ଅନ୍ୟ ତରକାରୀ ସବୁ କରିମି। ଆଉ କାରଣ କାଞ୍ଜି କରି ଘାଣ୍ଟ କରିକି କଢ଼ା ବସେଇ ଦେଇଛି, କଢ଼ା ଗରମ ହେଲାଣି। ଆଉ ଏଠି ଯେ କଲରାକୁ କାଟି ଦେଇକି ଲୁଣ ଯେ ପକେଇକି ରଖିଦେଇଥିନି, ସେଥିରୁ କେତେ ପାଣି ବାହାରିଗଲାଣି। ଏସବୁ ପିତା ପାଣି, ପିତା ଦେଖନ୍ତୁ ଏତିକି ପାଣି ବାହାରିଲାଣି। ଆକୁ ଚୁପୁଡ଼ି ଦେଇକି ତାକୁ କଢ଼ାରେ ତେଲ ଦେଇକି ଭଲ ଭାବରେ ପୁରା ନାଲି ପକେଇକି ତାକୁ ଭାଜି ନେବା। ଭାଜି ନେଲେ ନା ତା ପିତା ଅଂଶଟା ଟିକେ କମିଯିବ। କମିଗଲା ପରେ ଖାଇବା ପାଇଁକି ଭଲ ଲାଗିବ, ଆଉ ଏତେ ପିତା ଲାଗିବନି। ଏଠି କଲରାକୁ ଏରକ ଚୁପୁଡ଼ି ଦେଉଛି।
ଚୁପୁଡ଼ି ଦେଇକି ସେଥିରେ ଦେଇଦେବି। ଦେଖନ୍ତୁ, ଏତିକି ପାଣି ବାହାରିଗଲା, ପିତା ପାଣି କଲରା ବାହାରିଲା। ତାପରେ ଆକୁ ଲୁଣ ହଳଦୀ, ଲୁଣ ତ ଦେଇଥିଲେ, ତାକୁ ହଳଦୀ ଦେଇକି ଭଲ ରକମ ଭାଜି ନେବା। କଲରା ଏବେ ମୋର ଭଲ ରକମ ଭଜା ହେଇଗଲାଣି। କଲରାଟା ଟିକେ ଭାଜିବା ପାଇଁକି ସମୟ ଲାଗେ, ସେଥିପାଇଁକି ଟିକେ ଡେରି ହେଲା ଭାଜିବା ପାଇଁକି। ତାକୁ ଏବେ ଜାଗାକୁ ବାହାର କରିଦେମି। କଲରାକୁ ବାହାର କରିଦେଇଛି। ବାହାର କରିଦେଇକି ଏଥିରେ ଦେମି ତେଲ। ଆଉ ଏଥିରେ ବାଟିକି ରଖିଛି ଅଦା, ରସୁଣ, ପିଆଜ ଆଉ ଟମାଟୋ। ତାକୁ ଏବେ ଦେଇଦେମି, ଏଥିରେ ଦେଇଦେମି। ମସଲାକୁ ଭଲ ରକମ କଷି। ମୋର ଏବେ ମସଲା କଷା ଭଲ ରକମ ହେଇଗଲାଣି। ଆଉ ତାପରେ ଦେଇଦେମି କ'ଣ ନା କଲରାକୁ ଦେଇଦେମି। ଦେଇକି ତାକୁ ମସଲା ସାଙ୍ଗେ ଭଲରେ ମିଶାଇଦେମି। ଆଉ ମୋ ପାଖରେ ଗୋଟେ ଆଚାର ମସଲା ଥିଲା ଯେ ଏଥିରେ ସବୁ ରକମ ଲୁଣ ସୁଦ୍ଧା ବି ଅଛି ଆ ଦେହରେ। ଆଉ ଏଇ ଆଚାର ମସଲାରୁ 2 ଚାମଚ ପାଖାପାଖି ମୁଁ ଦେଇଦେବି। ଦେଇ ସାରିଲା ପରେ ଆର ଗୋଟେ ବାସ୍ନା, ଗୋଟେ ବହୁତ ସୁନ୍ଦର ବାସ୍ନା, ପୁରା ଆଚାର ଭଳିଆ ଗୋଟେ ବାସ୍ନା ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଠିକ୍ ଯେରକମ ଆଚାର ଦେଖା ହୁଏ, ସେଇରକମ ଦେଖାହେଉଛି କଲରା ବର୍ତ୍ତମାନ। ଦେଖିପାରୁଥିବେ। ଏବେ ମୋର ରେଡ଼ି ହେଇଗଲା ଆଚାରି କଲରା। ସେରକମ ଆଚାର ଭଳିଆ ଯେରକମ ଦେଖା ହୁଏ, ସେରକମ ଦେଖାହେଉଛି, ଦେଖିପାରୁଥିବେ। ଖାଇଲା ପରେ ତା ଜଣାପଡ଼ିବ କେରକମ ଲାଗୁଛି। ତାକୁ ଏବେ ଗୋଟେ ଜାଗାକୁ ବାହାର କର। ୟାର ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଠିକ୍ ଯେରକମ ଆଚାର ଦେଖା ହୁଏ, ସେରକମ ଦେଖାହେଉଛି। ମୋର ଏବେ ରୋଷେଇ ସରିଲାଣି। ଯାଉଛି ଏବେ ବଢ଼ା ବଢ଼ି କରିକି ସମସ୍ତଙ୍କୁ ଡାକିମି, ଡାକି ବଢ଼ା ବଢ଼ି କରିକି ଖାଇବାକୁ ଦେଇଦେବି। ଖିଆପିଆ ସରିଲା ବେଳକୁ ଦେଖନ୍ତୁ ବର୍ଷା ଆସିଗଲା। ଯାହା ହଉ, ଲୁଗାପଟା କାମ, ଗାଈ ବନ୍ଧା ହେଲା ବାହାରେ, ସବୁ କାମ ସରିଯାଇଛି। ଖାଲି ବାବା ସେଇଠି ବାହାରେ କ'ଣ କରୁଛନ୍ତି, କାହିଁକିନା ମେଘ ହେଉଥିଲା। ଗାଈ ପାଖରେ ସେଇଠି କ'ଣ ଜରି ଫରି ଦେଉଛନ୍ତି। ମାନେ ପ୍ରାୟ ଆଉ ସବୁ କାମ ସରିଯାଇଛି। ମୁଁ ଖାଲି ବାସନଟା ତ ଧୋଇ ପାଇଲିନି, ଖାଇବା ବାସନଟା ଧୋଇ ପାଇଲିନି, ମାନେ ଆଉ ସବୁ କାମ ସରିଦେଇଛି। ଗାଈ ବି ଘରକୁ ଘିନି ଆସିଛି, ଲୁଗାପଟା ସବୁ କାମ ସରିଯାଇଛି। ପଳେଇ ଆସ, ପଳେଇ ଆସ। ବର୍ଷା ହେଉଛି ଆଜି। ନବମୀ ପୂଜା ପୁରା ମାଡ଼ ଖାଇଗଲା ତମର ଆଜି। ଆଉ କେନେ ଯାଇପାରିବନି ବୁଲିବା ପାଇଁକି ଆଉ।
ହଁ, ଦେଖିବା, ମେଘ ଛାଡ଼ିଲେ ସେଇଠି ଯିବା।
ମେଘ ଛାଡ଼ିନେ ଯିବ। ମେଘ ଯଦି ଏରକମ ଝିପା ଝିପା ବର୍ଷା ହେନେ କାଦ ମାଦ ହେଇଥିବ ମଣ୍ଡପ କତର, ଆଉ କିଏ ଦେଖିବ ଯାଇକି?
ନା, ମଣ୍ଡପ କାଦ ହବ ହେଲା। ପକା ହେଇଥିବ।
କାଦ ହେଇଥିବ। ପକ୍କା ହେଇଥିବ। ଆଜି ମାନେ ପୁରା ମାଡ଼ ଖାଇଗଲା, ନବମୀ ପୂଜାଟା ମାଡ଼ ଖାଇଗଲା ପୁରାପୁରି। ଆଉ ଜୋର ଯଦି ବର୍ଷା ହବ, ତାହେଲେ ଆଉ ଲୋକ ବେଶୀ ହେବେ ନାହିଁ ପୂଜାର। ପୂଜା ବଜାର ପୁରା ମାନ୍ଦା ହେଇଯିବ ନା କିସ? ଆଜି କିଛି ପ୍ରୋଗ୍ରାମ୍ ଥିଲା ନା ସନ୍ଧ୍ୟାବେଳକୁ?
ହଁ, ଅଛି।
ସନ୍ଧ୍ୟାବେଳକୁ ପ୍ରୋଗ୍ରାମ୍ ଅଛି ବୁଲତେ ଯିବାର। ବର୍ତ୍ତମାନ 3 ଦିନ ତାଙ୍କର ସଞ୍ଜବେଳିଆ ପ୍ରୋଗ୍ରାମ୍ ହେଉଛି ଠାକୁର ଦେଖିତେ ଯିବା ପାଇଁକି। ତ ବର୍ଷା ହେଉଛି, ଆଉ କିଛି କାମ କରିହେବ ନାହିଁ। ଆଉ ଦେଖିବା, ଖାଲି ଯାହା ବାସନ ଧୁଆଟା ବାକି ଅଛି। ଟିକେ ବର୍ଷା କମିଲା ପରେ ବାସନ ଧୋଇକି, ଲୁଗା ଧୋଇକି ପଳେଇ ଆସିମି। ଆଉ ଏବେ ତ କିଛି କାମ କରିହେବନି, ବାହାରେ କିଛି କାମ କରିହେବନି। ତାହେଲେ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ ଆଉ ଛୋଟ କମେଣ୍ଟଟେ କରିଦେବେ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ପୁରା ମଙ୍ଗଳମୟ ହଉ। ରହୁଛି, ବାଏ ବାଏ।